ମହଙ୍ଗା ମାଡ଼, ପେଟ୍ରୋଲ ଓ ଡିଜେଲରେ 3 ଟଙ୍କା ଲେଖାଏଁ ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି। ଅନ୍ତର୍ଜାତୀୟ ସ୍ତରରେ ତୈଳ ଦର ହ୍ରାସ ପରେ ଝଟକା ଦେଲେ କେନ୍ଦ୍ର ସରକାର। ଭବିଷ୍ୟବାଣୀକୁ ନେଇ ବିବାଦ ବିତର୍କ ଆରମ୍ଭ। ବଡ଼ ଆଶ୍ୱସ୍ତି, ଘରକୁ ଫେରିଲେ ଜାପାନ ଡାଇମଣ୍ଡ ପ୍ରିନ୍ସେସରେ ଫସିଥିବା ବ୍ରହ୍ମପୁର ଯୁବକ ଶିବାଶିଷ ନାୟକ। କେନ୍ଦ୍ର ସରକାରଙ୍କ ଉଦ୍ୟମ ଯୋଗୁଁ ହୋଇଥିଲେ ଉଦ୍ଧାର। 2 ସପ୍ତାହର କ୍ୱାରେଣ୍ଟାଇନ୍ ପରେ ହେଲା ଘର ବାହୁଡ଼ା। କୋଣାର୍କ ସୁରକ୍ଷା ଚିନ୍ତା, ମନ୍ଦିର ଭିତର ଓ ବାହାର ସ୍କାନିଂ କଲେ ଏଏସ୍ଆଇ କର୍ତ୍ତୃପକ୍ଷ। ଡ୍ରୋନ୍ ଉଡ଼ାଇ ହେଲା ସ୍ଥିତି ଅନୁଧ୍ୟାନ। ଏବଂ ଜିପ୍ ଉପରେ ମାଡ଼ିଗଲା ଟ୍ରକ୍। ରାଜସ୍ଥାନ ଯୋଧପୁରରେ ମର୍ମନ୍ତୁଦ ଦୁର୍ଘଟଣା, 11 ମୃତ, 3 ଗୁରୁତର, ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି।